ଆସିଗଲା ପିଲାମାନେ ତୁମର ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ପିଲାମାନେ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ର କୋଶ୍ଚିନ୍ ଆସିଗଲା ପିଲାମାନେ। କୋଶ୍ଚିନ୍ ପଲିଟିକାଲ ସାଇନ୍ସର ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ଥାର୍ଡ଼ର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଥିଲା ପିଲାମାନେ, ବା କ୍ୱାର୍ଟରଲି ଯେଉଁ ଏକ୍ଜାମ୍ ହେଇଥିଲା, ସେଇ କ୍ୱାର୍ଟରଲି ଏକ୍ଜାମ୍ର କୋଶ୍ଚିନ୍ ବା ପ୍ରଶ୍ନପତ୍ର ପିଲାମାନେ, ପ୍ରଶ୍ନପତ୍ର ନମୁନା। ମାନେ କିଛି କଲେଜର ପରୀକ୍ଷା ହେଇଥିଲା, ଯେଉଁ ପିଲା ଏଇ କଲେଜର କୋଶ୍ଚିନ୍ ମୋତେ ଦେଇଛି, ତାକୁ ସମସ୍ତେ ପିଲେ thanks ଜଣାଇଦେବ କମେଣ୍ଟରେ ପିଲାମାନେ, କାହିଁକିନା ସେ ଦେଇଛି ବୋଲି ତୁମମାନେ ବୋଧେ ହୁଏତ ଆ ଭିତରୁ ଅନେକ ଗୁଡ଼ିଏ କୋଶ୍ଚିନ୍ ତୁମର କଲେଜର ଯେଉଁ ପରୀକ୍ଷା ହେବ କ୍ୱାର୍ଟରଲି ଏକ୍ଜାମ୍ରେ ଆସିପାରିବ ପିଲାମାନେ। ତ ଆଜିର କ୍ଲାସ୍ରେ ବା ଆଜିର ସେସନ୍ରେ ଆମେ ଆଲୋଚନା କରିବା ଥାର୍ଡ଼ କ୍ୱାର୍ଟରଲି ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର ପିଲାମାନେ, ପଲିଟିକାଲ ସାଇନ୍ସର। ପିଲାମାନେ ଜାଣିଥିବ ତୁମେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଗୁଡ଼ିକ ତୁମର କାଉନସିଲ୍ ବା ବୋର୍ଡ଼ ପରୀକ୍ଷାରେ ମିଶିବ, ସେଥିପାଇଁ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ଟିକେ ସିରିୟସଲି ନେବ ପିଲାମାନେ, ହେଲା, ଆଉ ଭଲ ଭାବରେ ଲେଖିବ। ତ ପିଲେ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ର ଏଇ ଯେଉଁ କଲେଜର ଅଛି ପିଲାମାନେ, ତୁମେ ଦେଖିପାରୁଥିବ। ତ ସେଇ ସ୍କୁଲ ତୁମେ ତ ଯାଉଛ ସ୍କୁଲରେ ପିଲେ, ସେଇଥର ଗୋଟେ ସ୍କୁଲରେ ବା ଗୋଟେ କଲେଜରେ ପରୀକ୍ଷା ହେଇଥିଲା, ତ ଗୋଟେ ପିଲା ମୋତେ ସେଣ୍ଡ କରିଥିଲା। ତ ଆମେ ଆନ୍ସର୍ ଗୁଡ଼ିକୁ ଆନ୍ସର୍ ବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିନେବା। କିଛିଟା କୋଶ୍ଚିନ୍ ମୁଁ ଆନ୍ସର୍ କହିବିନି, ତୁମକୁ ଦେବି, ତୁମେ ମୋତେ କରିକି ଦେଖେଇବ ପିଲାମାନେ, କରିକି କମେଣ୍ଟ କରି କହିବ। ତ ଜାଣିଛ ପିଲାମାନେ, 45 ମାର୍କ ପରୀକ୍ଷା ହୁଏ ଆଉ 20 ମାର୍କ, ତ ସରି, 20 ମାର୍କ ପରୀକ୍ଷା ହୁଏ, 45 ମିନିଟ୍ ଟାଇମ୍ ଦିଏ ତୁମକୁ, ହେଲା। ତ ତା ଦେହରେ ଏତେ 6ଟି MCQ ଦେବା କଥା, କିନ୍ତୁ ତାଙ୍କ କଲେଜରେ ପିଲେ 10ଟି ପକାଇ ଦେଇଛନ୍ତି ଏକ ମାର୍କିଆ ପ୍ରଶ୍ନକୁ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଭାରତର ସମ୍ବିଧାନର ଡ୍ୟାସ୍ ଧାରାରେ ବୈଦେଶିକ ନୀତି ବିଷୟରେ ଉଲ୍ଲେଖ କରାଯାଇଛି। ତ ପିଲେ ପ୍ରଶ୍ନଟି ଦେଖ, ଭାରତର ସମ୍ବିଧାନର ଡ୍ୟାସ୍ ଧାରାରେ ବୈଦେଶିକ ନୀତି ବିଷୟରେ ଉଲ୍ଲେଖ କରାଯାଇଛି ପିଲାମାନେ। ତୁମେମାନେ ସମସ୍ତେ ଜାଣିଥିବ 51 କ, 51 କରେ ଉଲ୍ଲେଖ କରାଯାଇଛି ପିଲାମାନେ, ଜାଣିଥିବ। ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଯେଉଁମାନେ ନୂଆ ଆସୁଛି ଚ୍ୟାନେଲକୁ ମନେ ରଖ, ଡେଲି ତୁମର 3:30ରୁ ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି, ଡେଲି କ୍ଲାସେସ୍ ଚାଲୁଛି 8:30 ଯାଏଁ। ତୁମେ ଯେଉଁମାନେ ଲାଇକ୍ କରିନ ଏପର୍ଯ୍ୟନ୍ତ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଡେଲି କ୍ଲାସେସ୍ ହେଉଛି ପିଲେ। ତାପରେ ପ୍ରଶ୍ନ ହେଉଛି ପିଲାମାନେ, ହଁ, ବି ପ୍ରଶ୍ନ କ'ଣ ଦେଇଛି? ପଲିଟିକାଲ ସାଇନ୍ସର କ୍ୱାର୍ଟରଲି ଏକ୍ଜାମ୍, ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ର ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ପଞ୍ଚଶୀଳ ନୀତି ପ୍ରଣୀତ ହୋଇଥିଲା। ହଁ, ଡ୍ୟାସ୍ ମସିହାରେ ପଞ୍ଚଶୀଳ ନୀତି ପ୍ରଣୀତ ହୋଇଥିଲା ପିଲାମାନେ, ତୁମେ ସମସ୍ତେ ଜାଣିଛ 1954 ମସିହା। 1954 ମସିହାରେ କ'ଣ ହେଇଥିଲା ନା ଭାରତ ଏବଂ ଚୀନ ମଧ୍ୟରେ 5ଟି ନୀତିକୁ ନେଇକି ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ଆମେ କହିପାରିବା ତାକୁ ପଞ୍ଚଶୀଳ ଚୁକ୍ତି ରାଜିନାମା। ତା ପରବର୍ତ୍ତୀ ପ୍ରଶ୍ନ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମାଟି ସ୍ୱାକ୍ଷରିତ ହୋଇଥିଲା ପିଲାମାନେ, କେତେ ମସିହାରେ ହେଇଥିଲା ନା 1972 ମସିହା। କେତେ ମସିହାରେ ନା 1972 ମସିହାରେ ସିମଳା ରାଜିନାମା, ହଁ, କ'ଣ ହେଇଥିଲା ନା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। UNA ଆସିଗଲା। ତାପରେ ଦେଖ, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ କ'ଣ, ମିଳିତ ଜାତିସଂଘର ଡ୍ୟାସ୍ ଅଧ୍ୟାୟ ଅଛି। ମିଳିତ ଜାତିସଂଘର ଡ୍ୟାସ୍ ଅଧ୍ୟାୟ ଅଛି ପିଲାମାନେ, ତ ସମସ୍ତେ ଭଲ ଭାବରେ ଜାଣିଛ 193ଟି। କେତୋଟି ଅଧ୍ୟାୟ ଅଛି ମିଳିତ ଜାତିସଂଘର? 193ଟି। ତାପରେ ପ୍ରଶ୍ନ ପିଲାମାନେ, ଡ୍ୟାସ୍ ସମ୍ମିଳନୀରୁ ବିଶ୍ୱ ବ୍ୟାଙ୍କ ଜନ୍ମ ନେଇଥିଲା ପିଲେ, ଏ ପ୍ରଶ୍ନଟିର ଉତ୍ତର ମୋତେ, ଏବଂ ଡ୍ୟାସ୍ ମସିହାରେ ଭାରତ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା। ଏଇ ଦୁଇଟି ପ୍ରଶ୍ନ ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରିକି ଉତ୍ତର ଦେବ। ମୁଁ ଅଲରେଡ଼ି ଏ କୋଶ୍ଚିନ୍ ଗୁଡ଼ିକୁ ରିଭିଜନ୍ କରିସାରିଥିଲି, ତ ଯେଉଁମାନେ ଦେବ ମୁଁ ଜାଣିବି ସେମାନେ ଘରେ ନିଜର ପ୍ରିପେୟାର ହେଉଛ 100%କୁ, ହେଲା। ଆଉ ମାର୍ଚ୍ଚ ଯେଉଁ 2 ତାରିଖ ତ ପଲିଟିକାଲ ସାଇନ୍ସ ପିଲାମାନଙ୍କର ଯେଉଁ ପରୀକ୍ଷା ଷ୍ଟାର୍ଟ ହେଉଛି ଆର୍ଟ୍ସ ପିଲାମାନଙ୍କର, ମୁଁ ଜାଣିବି ସେ 100% ପ୍ରିପେୟାର ଅଛି ପିଲେ, ହେଲା। ଏଇ ଦୁଇଟି ପ୍ରଶ୍ନର ଉତ୍ତର ମୋତେ ପିଲେ କମେଣ୍ଟ କରିକି ଦେବ। ତାପରେ ପ୍ରଶ୍ନ ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ଜଡ଼ିତ ପ୍ରମୁଖ ସଂସ୍ଥାର ନାମ ହେଉଛି WHO, ଜାଣିଛ ତମେ ଏଇଟା ପିଲାମାନେ, ଆଉ କ'ଣ ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଜଡ଼ିତ ଅଛି। ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଧରିତ୍ରୀ ସମ୍ମିଳନୀ ପିଲାମାନେ, ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ହେଇଥିଲା ପିଲାମାନେ? ନା ଧରିତ୍ରୀ ସମ୍ମିଳନୀ ପିଲାମାନେ, ହଁ, ବୁଝିହେଉଛି ତ ପିଲାମାନେ? ଧରିତ୍ରୀ ସମ୍ମିଳନୀ ଆମର 1992 ମସିହା, 1992 ମସିହାରେ ଧରିତ୍ରୀ ସମ୍ମିଳନୀ ହେଇଥିଲା। କେତେ? 1992 ମସିହାରେ ହେଇଥିଲା ପିଲାମାନେ, ହେଲା। ତ 10ଟି ଦେଇଛି ତୁମର MCQ ଆଙ୍କ କଲେଜରେ ପିଲାମାନେ, ଏଇ ଯେଉଁ କଲେଜ ଦେଖୁଛ, ଏଇ କଲେଜରେ 10ଟି MCQ ପକେଇଛି ପିଲାମାନେ। ହଁ, ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମରେ 10ଟି MCQ ପକେଇଛି ପଲିଟିକାଲ ସାଇନ୍ସରେ, ହେଲା। ତ ଦେଖିବା ତାପରେ 2 ମାନିଆ କୋଶ୍ଚିନ୍, 6ଟି ବାକ୍ୟରେ ଯେକୌଣସି ଦୁଇଟି, ଆମକୁ 4ଟା ଦେଉଛି, 4ଟା ତୁମକୁ ଦେଇଛି ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ପିଲାମାନେ। ହଁ, ତିନି ସରି ଦୁଇଟି ଉତ୍ତର ହେଲେ 3 ମାର୍କିଆ, 3 ମାର୍କିଆ ପ୍ରଶ୍ନର ଉତ୍ତର ଦୁଇଟି କରିବା। ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ତମେ ଜାଣିଛ ଆମ ଭାରତରେ କଳା ଗୋରାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଭେଦଭାବ ଦେଖାଯାଇଥାଏ, ତା ବିରୁଦ୍ଧକୁ ଆମେ ବର୍ଣ୍ଣ ବୈଷମ୍ୟ ନୀତି କହିପାରିବା, ହେଲା। ତାପରେ ହେଉଛି ଅସ୍ତ୍ର ସରି ଭିଟୋ କ୍ଷମତା କ'ଣ? ଏଇଟା ଚୀନ ଭାରତ କେତେ ଜଣଙ୍କୁ ନେଇକି ହେଇଛି।
ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ ନା ନିଜର ରକ୍ଷା କରିବା ପାଇଁ, ନିଜ ଦେଶର ରକ୍ଷା କରିବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ବା ପ୍ରତ୍ୟେକ ଦେଶ ଗୁଡ଼ିକ ଅସ୍ତ୍ରଶସ୍ତ୍ର ଉଦ୍ଭାବନ କରିବା ପାଇଁ ଲାଗି ପଡ଼ିଛନ୍ତି। ତା ଭିତରେ ମଧ୍ୟ ଅନେକ ମାରାତ୍ମକ ବିକିରଣ ଅଛି, ସେୟାକୁ ଆମେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିବା। ସବୁଜ ଗୃହର ପ୍ରଭାବ କ'ଣ ପିଲାମାନେ? ସବୁଜ ଗୃହ ପିଲାମାନେ ତୁମେ ଜାଣିଥିବ, ଗୋଟେ କାଚ ଘର ଭିତରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକୁ ରଖାଯାଇଥାଏ, ତାକୁ ସବୁଜ ଗୃହ ପ୍ରଭାବ କହିପାରିବା, ହେଲା। ତ ତିନିଟା କରିବ ପିଲେ, ତିନିଟା ଆରାମସେ କରିଦେବ, ଆରାମସେ ଆସିଯିବ। ସରି, ଦୁଇଟା କରିଦେବ ପିଲାମାନେ, ହଁ, 3 ମାର୍କ ଲେଖା ପିଲେ 6 ମାର୍କ ଆରାମସେ ପାଇଯିବ। ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମକୁ ଟିକେ ପିଲେ ବି ସିରିୟସଲି ନେବ, କାହିଁକିନା କ୍ୱାର୍ଟରଲି ଏକ୍ଜାମ ମାର୍କ ଗୁଡ଼ିକ ସବୁ ଯାକ କାଉନସିଲ୍ ଆଡ଼୍ ହେବ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରୁଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଥାର୍ଡ଼ କ୍ୱାର୍ଟର ଏକ୍ଜାମର କୋଶ୍ଚିନ୍ ଗୁଡ଼ିକ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଭାରତ ପାକିସ୍ତାନ ସମ୍ପର୍କରେ ଆଲୋଚନା କର, ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ। ହଁ, ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟକର୍ତ୍ତା ଆଲୋଚନା କର। ଏଇ ଦୁଇଟା ଭିତରୁ ଗୋଟେ କରିବ ତୁମମାନେ ପିଲେ। ଏଇ ଦୁଇଟା ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ମୋତେ କମେଣ୍ଟ କଲେ ମୁଁ ତୁମକୁ ନିଶ୍ଚିତ ଦେଇଦେବି ପିଲେ, ହେଲା। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରୁଥିଲେ ତୃତୀୟ କ୍ୱାର୍ଟର, ଯେଉଁ ଥାର୍ଡ଼ କ୍ୱାର୍ଟରଲି ଟେଷ୍ଟ ଅଛି ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, ସେ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସର ଗୋଟେ କଲେଜର କୋଶ୍ଚିନ୍ ମୋ ପାଖରେ ଥିଲା, ମୁଁ ତାକୁ ଆଲୋଚନା କରୁଥିଲି ଏବଂ ସେ କଲେଜର ପିଲେ ପରୀକ୍ଷା ସରିଲାଣି। ଯେଉଁମାନଙ୍କ କଲେଜର ପରୀକ୍ଷା ସରିନି, ହୁଏତ ତା ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ତୁମର ଆସିପାରେ ପିଲାମାନେ, ହଁ, ବୁଝିପାରୁଛ ତ? ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ତୃତୀୟ କ୍ୱାର୍ଟର ଏକ୍ଜାମର ପ୍ରଶ୍ନପତ୍ର ନମୁନା, ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର। ଯେଉଁମାନେ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି, ହେଲା। ପଲିଟିକାଲ ସାଇନ୍ସର କ'ଣ ଅଛି ନା ଅନେକ ଗୁଡ଼ିଏ କୋଶ୍ଚିନ୍ ପିଲାମାନେ। ଆଉ ଗୋଟେ ସେଟ୍ ତୁମକୁ ଦେଇଦେଉଛି ପଲିଟିକାଲ ସାଇନ୍ସର, ଯେଉଁଟାକି ତୁମେମାନେ ମୋତେ ବି କ'ଣ କରିବ ପିଲାମାନେ, ଆନ୍ସର୍ କରିକି ଦେବ ପିଲାମାନେ। ପିଲାମାନେ ଦେଖ, ଇଏ ଆଉ ଗୋଟେ କଲେଜର ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମର, କ୍ୱାର୍ଟର ଏଣ୍ଡ ଏକ୍ଜାମର, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମର କୋଶ୍ଚିନ୍ ଗୋଟେ ପିଲାମାନେ। ହଁ, ଥାର୍ଡ଼ କ୍ୱାର୍ଟର ଗଞ୍ଜାମର ପିଲାମାନେ, ଏଇଟା ଗଞ୍ଜାମର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର କୋଶ୍ଚିନ୍, ଯେଉଁଟାକି ଜାନୁଆରୀରେ ହେଇଥିଲା, 2023 ମସିହାରେ ଏଇଟା ହେଇଥିଲା। ତ ମୁଁ ପ୍ରଥମର ଆନ୍ସର୍ କହିଥିଲି, ଏଇଟା ଟ୍ରାଏ କରିବି ଆନ୍ସର୍ କହିବାକୁ, ନହେଲେ ନାହିଁ ତୁମେମାନେ କରିବ ପିଲେ। ଦେଖ, କିଏ କହିଥିଲେ? ପ୍ରଶ୍ନ କ'ଣ ଦେଇଛି? 6ଟି MCQ ଦେଇଛି। ହଁ, 45 ମିନିଟ୍ର ପିଲାମାନେ ପରୀକ୍ଷା, 20 ମାର୍କ ପାଇବ ପିଲାମାନେ, ଲେଖିଥିଲେ, ହେଲା। କ୍ୱାର୍ଟରଲି ଏଣ୍ଡ ଏକ୍ଜାମର ମାର୍କ ଜାଣିଛ ତ ଆଡ଼୍ ହୁଏ, ଆଉ କ'ଣ ଅଛି। ତ କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ରହିଛି? ଏଇଟା ବହୁତ ସହଜ, ୟୁନିଟ୍ 1 ଆଙ୍କର ପକାଇଛନ୍ତି ପିଲାମାନେ, ସିଲି ତୁମେ ସମସ୍ତେ ଜାଣିଛ। ତାପରେ ପ୍ରଶ୍ନ, ହଁ, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଦୁଇ ଦଳୀୟ ବ୍ୟବସ୍ଥା ପିଲାମାନେ ତୁମେ ସମସ୍ତେ ଜାଣିଛ, ଯୁକ୍ତରାଷ୍ଟ୍ର ଆମେରିକା, ହେଲା। ଭାରତରେ ବହୁଦଳୀୟ ବ୍ୟବସ୍ଥା, ଚୀନ ଏକଦଳୀୟ ବ୍ୟବସ୍ଥା, ଇଟାଲୀରେ ପିଲେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ ପିଲାମାନେ, ବୁଝିପାରୁଛ ତ ପିଲେ? ପଲିଟିକାଲ ସାଇନ୍ସ ପିଲେ, ପଲିଟିକାଲ ସାଇନ୍ସର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଆଲୋଚନା କରୁଛେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ପିଲାମାନେ? ଦଳୀୟ ବ୍ୟବସ୍ଥା, ହଁ, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଜାତୀୟତାବାଦ ପ୍ରତି। ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? କେଉଁଟା ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହୋଇଥାଏ? ହଁ ପିଲାମାନେ, କ'ଣ ହୋଇଥାଏ ପିଲେ? ଜାତୀୟତାବାଦ। ଏଇଟା ହେଇଯିବ ଆନ୍ସର ପିଲେ, ଜାତୀୟତାବାଦ ହେଇଯିବ, ହେଲା, ବୁଝିପାରୁଛ ତ ପିଲେ? ତାପରେ ଦେଖ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହିତ କ'ଣ ଥିଲେ ପିଲାମାନେ? ଘନିଷ୍ଠ ଥିଲେ ବା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଚିଲିକା ବଞ୍ଚାଅ ଆନ୍ଦୋଳନ ବା ନିସ୍ତପ୍ତ। କ'ଣ ଏଇଟା ଯେ ଚିପକୋ, ଆରାମସେ ଆଖି ବୁଜିକି ମାରିପାରିବ ପିଲାମାନେ। ତାପରେ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋରରେ ଘୋଷଣାନାମା ସ୍ୱାକ୍ଷର କରିଥିଲେ? ହଁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋରରେ ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ। ଆନ୍ସର ହେଉଛି ଅଟଳ ବିହାରୀ ବାଜପେୟୀ ପିଲାମାନେ, ଅଟଳ ବିହାରୀ ବାଜପେୟୀ। ପିଲାମାନେ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା ପିଲାମାନେ? 1968, 1963, 1985, 1996, 1989। ପିଲେ, ଏ ପ୍ରଶ୍ନର ଉତ୍ତର ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରିକି ଦେବ, ହେଲା। ତାପରେ ଦେଖ ଦେଇଛି କ'ଣ 2 ମାର୍କିଆ ପ୍ରଶ୍ନ, ବହୁଦଳ ବ୍ୟବସ୍ଥା କହିଲେ କ'ଣ ବୁଝ, ମେଣ୍ଟ ରାଜନୀତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ, କିପରି ମାନବାଧିକାର ଉଲ୍ଲଂଘନ ହୁଏ, ଦୁଇଟି 3 ମାର୍କିଆ କରିବ। ତାପରେ ପ୍ରଶ୍ନ ଦେଇଛି ଯେକୌଣସି 6ଟି ବାକ୍ୟ ଲେଖିବ, ଦୁଇଟା କରିବ ପିଲାମାନେ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର, ଚୀନ ଭାରତ ସମ୍ପର୍କ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ମିଳିତ ଜାତିସଂଘର ଲକ୍ଷ୍ୟ ଆଭିମୁଖ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ମୁଁ ତୁମର ଥାର୍ଡ଼ କ୍ୱାର୍ଟରଲି ଏଣ୍ଡ ଏକ୍ଜାମର ତିନିଟା କୋଶ୍ଚିନ୍ ପାଟର୍ନ ବା ତିନିଟା କୋଶ୍ଚିନ୍ ପେପରକୁ ଆଲୋଚନା କଲି, ଯେଉଁଟାକି ତୁମ ପରୀକ୍ଷାରେ ହୁଏତ ଆସିପାରେ ଏଇ ପ୍ରଶ୍ନ ଗୁଡ଼ିକ। ତିନୋଟି ପାଖା ପିଲାମାନେ, ମୁଁ ତିନୋଟି କ'ଣ କଲି ନା, ସରି, ଦୁଇଟି ପିଲାମାନେ, ଦୁଇଟି ମୁଁ ତୁମର କ'ଣ କଲି ନା କୋଶ୍ଚିନ୍ ଗୁଡ଼ାକ ଆଲୋଚନା କଲି। ଆହୁରି ବି ଅଛି, ଆହୁରି କାଲି ଆମେ ଆଲୋଚନା କରିବା, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ପିଲା, ଆଜିର କ୍ଲାସ୍ରେ ମୁଁ ଆଲୋଚନା କଲି ତୁମର ଦୁଇଟି ପଲିଟିକାଲ ସାଇନ୍ସ, ଯେଉଁଟାକି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମର ବିଭିନ୍ନ କଲେଜର କୋଶ୍ଚିନ୍ ସେଟ୍ ଗୁଡ଼ା ହୁଏତ ତୁମର ଏଇ କଲେଜରେ ଆସିପାରେ ଆ ଭିତରୁ ଅନ୍ୟ ଗୁଡ଼ିଏ ପ୍ରଶ୍ନ। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ପିଲାମାନେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you, thank you ସମସ୍ତଙ୍କୁ, and thank you for all watching and Jay Hind.